ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ, ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ଲୋକେସନ୍ ବହୁତ ପ୍ରକାର ପ୍ଲାଣ୍ଟ ଲାଇନ୍ରେ ଆସିଯାଇଛି। ତ ସେଠି ଆମର ରହୁଛି ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ରହୁଛି। କ'ଣ କେତେ ସାଲେରୀ ଆସୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, କେତେଟା ପୋଷ୍ଟ ଅଛି, ସୁପରଭାଇଜର ପୋଷ୍ଟ ଅଛି କି ନାହିଁ, ଆମର ଫିଲ୍ଡ ପୋଷ୍ଟ, ଫିଲ୍ଡ ଅଫିସର ପୋଷ୍ଟ ଅଛି କି ନାହିଁ, ଲେଡ଼ିଜ୍ମାନଙ୍କର କେଉଁ ଜାଗାରେ ପୋଷ୍ଟ ରହୁଛି, କେମିତି ସୁବିଧା ଅଛି ସେଠି, ଫେସିଲିଟି କେମିତି ରହୁଛି, ରହିବା ଖାଇବା ବିଷୟରେ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଟୋଟାଲ୍ ଆମେ ଯାହା ବି ଆପଣ କହୁଛୁ, ଯେଉଁ ଅନୁସାରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏ ଲାଇନ୍ରେ, ତାହେଲେ ଆପଣ ଆରାମସେ ସେଇ ଜଏନିଂ ମାନେ ଜବ୍ଟି କରିପାରିବେ। ତ ସେଇ ଅନୁସାରେ କହିଲେ ଆଜି ଆମେ କହିବା କେନ୍ଦୁଝର ଟପିକ୍ ଉପରେ। ଯେମିତି ଆମର କେନ୍ଦୁଝର ବହୁତ ପ୍ରକାର ପ୍ଲାଣ୍ଟ ଆସିଛି। ଯେମିତିକି ମୁଁ ଆପଣଙ୍କୁ କିଛି ପ୍ଲାଣ୍ଟ ନାଁ କହିଦେଉଛି। ଯେମିତି ଆମର କେନ୍ଦୁଝର ବଡ଼ବିଲ, ଯୋଡ଼ା ବଡ଼ ବଡ଼ବିଲ ପାଖାପାଖି ରହିଯାଉଛି। ଯେଉଁଟା ପ୍ଲାଣ୍ଟ କହିଲେ ଆରିଆ ହେଉ, ରୁଣ୍ଠା ହେଉ କି ଆପଣଙ୍କର କମାଣ୍ଡୋ ହେଉ, ଏମିତି ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। କିଛି ପ୍ଲାଣ୍ଟ ଗୁଡ଼ାକ ଯେଉଁଟା କାମ ହେଇନଥିଲା, ପଡ଼ିଥିଲା ବହୁତ ଦିନ ଧରିକି, ସେଗୁଡ଼ାକ ବି କାମ ଚାଲିଛି। କିଛି ଆପାର୍ଟମେଣ୍ଟ ବି ଆମର ବହୁତ ପ୍ରକାର କାମ ଚାଲିଛି, ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ହେଇଯାଇଛି ଆଉ କିଛି ହେବାକୁ ଚାଲିଛି, ଏମିତି ରହୁଛି। ଆମର ଏମିତି ବହୁତ ପ୍ରକାର ସପିଂ ମଲ୍ ବି ଆସିଯାଉଛି, ଯେଉଁ ଟାଉନ୍ ଲାଇନ୍ରେ ରହୁଛି। ଏଇ ଯେଉଁଟା ରହିଯାଉଛି ଆପଣଙ୍କର ପୁଅ ପିଲା କଥା, ଯଦି ଏ ଯେଉଁଟା ସିକ୍ୟୁରିଟି ଲାଇନ୍ରେ ରହୁଛି, ଗୋଟେ ପୁଅ ପିଲା ଯଦି ଜବ୍ କରିବାକୁ ଚାହୁଁଛି, ତା'ର କ'ଣ ଦରକାର, ମାନେ କେମିତି ସେ ଜବ୍ଟି କରିପାରିବ? ପ୍ରଥମ କଥା ହେଲା, ଯଦି ଆପଣ ଏ ପ୍ଲାଣ୍ଟ ମାନଙ୍କଠୁ ଘର 30ରୁ 40 ପ୍ଲସ୍ ଥିବ, ତାହେଲେ ଆପଣମାନେ ଏ ଜବ୍ଟି କରିପାରୁଛନ୍ତି, ପୁଅ ହେଉ କି ଝିଅ ହେଉ। ଝିଅମାନଙ୍କର ଏକ୍ସଟ୍ରା ରହୁଛି, ସେଇଟା ମୁଁ ଆପଣଙ୍କୁ କହିବି, କିନ୍ତୁ ପୁଅମାନେ କମ୍ପଲସରି ପ୍ଲାଣ୍ଟ ଲାଇନ୍ରେ କରିଦେବେ। ସେଇ ଅନୁସାରେ ଗୋଟେ ପିଲାର ଯଦି 5 ଫୁଟ ପ୍ଲସ୍ ହାଇଟ୍ ଥିବ, ତା ସହିତ ଏକ୍ସପିରିଏନ୍ସ ଯଦି ଥିବ, ଭଲ କଥା। ଯଦି ଏକ୍ସପିରିଏନ୍ସ ନାହିଁ, 10th pass ଅଛି କି ଫେଲ୍ ଅଛି, ତାହେଲେ ସେ ଆରାମସେ ପ୍ଲାଣ୍ଟ ଲାଇନ୍ରେ କାମ କରିପାରିବ, ଯେଉଁଟା ସିକ୍ୟୁରିଟି ଗାର୍ଡ଼ ରହୁଛି। ତା ସହିତ ଆପଣଙ୍କର ସାଲେରୀ କଥା କହିଦେଉଛି, ଯେଉଁଠି ଆପଣଙ୍କର ବହୁତ ଆମର କିଛି ପ୍ଲାଣ୍ଟରେ ଅଛି, ଯେଉଁଟା 8 ଘଣ୍ଟାକୁ ଆପଣଙ୍କର 17,000 ଆସିଯାଉଛି, 12 ଘଣ୍ଟାକୁ 23,000 ଆସିଯାଉଛି। ତା ସହିତ ଆମେ ଆପଣଙ୍କୁ ଗୋଟେ ଯେହେତୁ ଗୋଟେ ପିଲା ପ୍ଲାଣ୍ଟ ଲାଇନ୍ରେ ରହିକି କାମ କରିବ, ରୁମ୍ ଆମେ ସେମିତି ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ କ୍ୟାଣ୍ଟିନ୍ରୁ ଯଦି ଆପଣ ଖାଉଛନ୍ତି, ମିନିମମ୍ ଆପଣଙ୍କୁ 2 ଟାଇମ୍ ନହେଲେ 3 ଟାଇମ୍ ମିଳିଯାଉଛି ଖାଇବା ପାଇଁ। ସେଇ ଅନୁସାରେ ଆପଣଙ୍କୁ 2500ରୁ 3000 ଭିତରେ ଖାଇବା ଖର୍ଚ୍ଚ ସାଲେରୀରୁ କଟୁଛି, ଏମିତି ରହିଯାଉଛି। ତ ଆମର ଯଦି କହିବା ପ୍ଲାଣ୍ଟ ଲାଇନ୍ରେ ମିନିମମ୍ ଆମର 100ରୁ 50 ଭିତରେ ପୋଷ୍ଟ ଆସିଯାଇଛି। ସେଇ ଅନୁସାରେ ଆପଣମାନେ ଚାହିଁଲେ ଜଏନିଂ କରିପାରିବେ। ମୁଁ ତ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଘରଠୁ ମିନିମମ୍ 30ରୁ 40 ପ୍ଲସ୍ ହେଇଥିବା ଦରକାର, ତାହେଲେ ଆମେ ଆରାମସେ ଦେଇପାରିବୁ। କାହିଁକିନା କେନ୍ଦୁଝର ପିଲା ଯଦି ଚାହିଁବେ, ଆରାମସେ କେନ୍ଦୁଝରରେ ମଧ୍ୟ ଜଏନିଂ କରିପାରିବେ। ତା ସହିତ ବୟସ କଥା ଯଦି କହିବା, ଗୋଟେ ପିଲାର ମିନିମମ୍ ବୟସ କଥା କହିବା ଯଦି 20 ପ୍ଲସ୍, ଯେହେତୁ ଆମେ ପ୍ଲାଣ୍ଟରେ ଦେଉଛୁ, 20ରୁ 21 ଭିତରେ ହେଇଥିବ। ତା ସହିତ ଆପଣ 20ରୁ 50 ଭିତରେ ଯଦି ଏଜ୍ ହେଇଥିବ, ତାହେଲେ ଆମେ ଆରାମସେ ଆପଣଙ୍କୁ କେନ୍ଦୁଝର ଲୋକେସନରେ ପ୍ଲାଣ୍ଟ ଲାଇନ୍ରେ ଦେଇଦେବୁ। ତାପରେ ଆମର ଏଇଟା ଗଲା ଜେଣ୍ଟସ୍ ମାନଙ୍କର କଥା ଗଲା। ଆମେ ଏବେ କହିବା ଲେଡ଼ିଜ୍ ମାନଙ୍କର, ଯେଉଁଟା ଲେଡ଼ିଜ୍ ଗାର୍ଡ଼ ରହୁଛି। କାହିଁକିନା ଯେଉଁଠି ଜେଣ୍ଟସ୍ ମାନେ କରିପାରିବେ, ସେଠି ତ ପ୍ରାୟତଃ ଲେଡ଼ିଜ୍ ମାନଙ୍କୁ ଆଲାଉ ନଥାଏ। ସେଇ ଅନୁସାରେ କହିଲେ ଆମର ଯେଉଁଟା ରହିଯାଉଛି ପ୍ରାଇଭେଟ୍ ମେଡ଼ିକାଲ। ଆପଣ ଜାଣିଥିବେ, ଆଜିକାଲି ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟ୍ ମେଡ଼ିକାଲ ବହୁତ ପ୍ରକାର ଖୋଲାଯାଉଛି, ଯେଉଁଟା ସୁବିଧା ପାଇଁକା ଯିଏ ବି ଯେମିତି ଯାଆନ୍ତି। ତ ସେଇ ଅନୁସାରେ କହିଲେ ଆମର ପ୍ରାଇଭେଟ୍ ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼ ରହୁଛି। ତା ସହିତ ଆମର ସପିଂ ମଲ୍, ଗୋଟେ ଗୋଟେ ଆପାର୍ଟମେଣ୍ଟ ଅଛି, ଯେଉଁଟା ଟାଉନ୍ ଉପରେ ରହୁଛି, ସେ ଲୋକେସନ୍ ବି ଲେଡ଼ିଜ୍ ମାନଙ୍କୁ ଦିଆଯାଉଛି। ଆଉ ଲେଡ଼ିଜ୍ ମାନଙ୍କର 12 ଘଣ୍ଟା ଡ୍ୟୁଟି ନାହିଁ। ଯେହେତୁ ଲେଡ଼ିଜ୍ ମାନେ ସେମାନେ ତାଙ୍କର 8 ଘଣ୍ଟା ଡ୍ୟୁଟି ରହିବ। ଷ୍ଟାର୍ଟିଂ ସାଲେରୀ ତାଙ୍କର 17,000 ଆସିବ। ଯଦି ଗୋଟେ ପିଲା ପାଖରେ ଯୋଗ୍ୟତା କହିଲେ, ପ୍ରଥମ କଥା ହେଲା ସ୍ମାର୍ଟ ହେଇଥିବ। ଏଜ୍ କଥା କହିଲେ ତାଙ୍କର ମିନିମମ୍ ଆପଣଙ୍କର 20ରୁ 30 ବର୍ଷ ଭିତରେ ହେଇଥିବ। ତା ସହିତ 10th pass କରିଥିବେ, ସ୍ମାର୍ଟ ହେଇଥିବେ, ଲେଖାପଢ଼ା ଜାଣିଥିବେ, ତାହେଲେ ମିନିମମ୍ ସେମାନେ ଆପଣଙ୍କୁ ଆରାମସେ ସେଠି କାମ କରିପାରିବେ। ତ ସେଠି ତାଙ୍କ ସାଲେରୀ ମୁଁ ଆପଣଙ୍କୁ କହିଲି, 8 ଘଣ୍ଟାକୁ 17,000 ରହୁଛି। ଓଟି ଓଟି ହେଉଛି, 12 ଘଣ୍ଟା ଡ୍ୟୁଟି ନାହିଁ। ତା ସହିତ ଆପଣ ଏବେ କଥା ହେଲେ କି ଯେଉଁଟା ପୁଅ ପିଲାଙ୍କ ପାଇଁ ରହିବାକୁ ଆମେ ରୁମ୍ ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଅଛି, କିନ୍ତୁ ଲେଡ଼ିଜ୍ ମାନଙ୍କର ରହିବା ଖାଇବା ନାହିଁ। ସେଇ ଅନୁସାରେ ଆପଣଙ୍କ ରହିବା ଖାଇବା ଆପଣଙ୍କର କାମ ଆମେ ଦେଇପାରିବୁ। ତ ଏବେ ଗଲା ଆମର ଲେଡ଼ିଜ୍ ପୋଷ୍ଟ ଗଲା। ତା ଏବେ ଆମେ କହିବା ସୁପରଭାଇଜର। ଯେହେତୁ ଆମେ ବଡ଼ବିଲ ଲୋକେସନ୍ କଥା ହେଉଛେ କି କେନ୍ଦୁଝର ଲୋକେସନ୍ କଥା ହେଉଛେ, ସେଠି ଯେଉଁ ପ୍ରକାର ପ୍ଲାଣ୍ଟ ସବୁ ରହୁଛି, ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର କରିବାକୁ ଚାହୁଁଛନ୍ତି, ପ୍ରଥମ କଥା ହେଲା ଏକ୍ସପିରିଏନ୍ସ। ଯଦି ଆପଣ ଆଗରୁ କେଉଁ ଏଇ ଲାଇନ୍ରେ କାମ କରୁଛନ୍ତି, ଯେମିତି ଆମର ସିକ୍ୟୁରିଟି ଲାଇନ୍ରେ ହେଉ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ କରିଛନ୍ତି, ଆଗରୁ 7-8 ବର୍ଷର ଏକ୍ସପିରିଏନ୍ସ ଅଛି କି 10-12 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆରାମସେ ଆମର ସିକ୍ୟୁରିଟି ଲାଇନ୍ ଏଇଠି ଆମର ସୁପରଭାଇଜର ଲାଇନ୍ କରିପାରିବେ। ତା ସହିତ ଆପଣଙ୍କ ଡକୁମେଣ୍ଟ ଥିବା ଦରକାର। କେବଳ କାମ କହିବା କଥା ନୁହେଁ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଥିବ, ଯେମିତି ଆମର ସାଲେରୀ ସ୍ଲିପ୍ ହେଉ, ନହେଲେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହେଉ, କିଛି ପ୍ରୁଫ୍ ଥିବ, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତାଙ୍କର ସାଲେରୀ ଆପଣଙ୍କ ମିନିମମ୍ 17ରୁ 18 ହଜାର 8 ଘଣ୍ଟାକୁ ଆସିଯାଉଛି। 12 ଘଣ୍ଟାକୁ ଆପଣଙ୍କ ମିନିମମ୍ 23ରୁ 25 ହଜାର ଆସିଯାଉଛି। ସେମ୍ ରହୁଛି, ଆମେ ରୁମ୍ ଆପଣଙ୍କୁ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଗୋଟେ ପିଲାର ହାଇଟ୍ ମିନିମମ୍, ଯେହେତୁ ସିକ୍ୟୁରିଟି ସୁପରଭାଇଜର କରିବ, ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ତାହେଲେ ସେ ଜବ୍ଟି କରିପାରୁଛନ୍ତି। +2 ପାସ୍ କରିଥିବା ଦରକାର, କିଛି ଆମର କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତ ଏଇ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କହିଲେ। ତାଙ୍କର ଏଜ୍ କଥା ମୁଁ କହିଦେଉଛି, ଯାହାର ଏଜ୍ ଆପଣଙ୍କ କହିବାକୁ ଗଲେ 25ରୁ ମିନିମମ୍ ଆପଣଙ୍କର 45 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରୁଛନ୍ତି। ତ ଏବେ କହିବା ଆମର ଫିଲ୍ଡ ଅଫିସର। ଯେହେତୁ ଆମେ ଆପଣଙ୍କ କେନ୍ଦୁଝରରେ ଆମ ଲାଇନ୍ରେ କଥା ହେଉଛେ, ତ ସେଠି ଆପଣଙ୍କ ଫିଲ୍ଡ ଅଫିସର କଥା କହିବା ଯଦି, ତ ପ୍ରଥମ କଥା, ଯଦି ଗୋଟେ ପିଲା ଫିଲ୍ଡ ଅଫିସର କରିବା ପାଇଁ ଚାହୁଁଛି, ପ୍ରଥମେ ସେ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବ, ନହେଲେ ସିକ୍ୟୁରିଟି ସୁପରଭାଇଜରରେ ଆପଣଙ୍କ ମିନିମମ୍ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ତାଙ୍କର ଗାଡ଼ି ଥିବା ନିହାତି ଦରକାର, ଯେହେତୁ କମ୍ପାନୀ କି ଆମ ଅଫିସ୍ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ତେଲ ଦେଉଛି, ସେଇ ଅନୁସାରେ ରହୁଛି। ଆପଣଙ୍କର ସାଲେରୀ କହିଦେଲେ ମିନିମମ୍ ଆପଣଙ୍କୁ 30,000 ଭିତରେ ଆସିଯାଉଛି, 30ରୁ 32,000 ଭିତରେ ଆସିଯାଉଛି। ସେମ୍ ରହିବ, ରୁମ୍ ଆମେ ଫ୍ରି ଦେବୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ତ ଆପଣଙ୍କର ବୟସ ଲିମିଟ୍ ମିନିମମ୍ ଆପଣଙ୍କୁ 30ରୁ 45 ଭିତରେ ହେଇଥିବା ଦରକାର। କାମ କରିପାରୁଥିବେ, ତାହେଲେ ଆମେ ଆପଣଙ୍କୁ ଆରାମସେ କାମ ଦେଇପାରିବୁ, ତାହେଲେ ଆପଣମାନେ କରିପାରିବେ। ତ ପ୍ରଥମ କଥା, ଏମାନଙ୍କର ଡକୁମେଣ୍ଟ ସବୁ କ'ଣ ରହୁଛି? ତ ପ୍ରଥମେ ଆମେ ଗାର୍ଡ଼ଙ୍କର ବିଷୟରେ କଥା ହେବା। ଯେମିତି ଗାର୍ଡ଼ମାନଙ୍କର ଯେଉଁ ପୁଅ ପିଲାଙ୍କର ରହୁଛି, ତାଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗିବ। ଲେଡ଼ିଜ୍ ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗିବ। ତା ସହିତ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜରମାନଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍, ଆଗରୁ ଯେଉଁଠି କାମ କରିଥିବେ, ତା ସହିତ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଏସବୁ ନିହାତି ଲାଗିବ। ଆମର ଫିଲ୍ଡ ଅଫିସର ସେମିତି ଆପଣ ଯଦି ଆଗରୁ ଗୋଟେ ଆର୍ମି ଲାଇନ୍ରେ କାମ କରିଥିବେ, ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାର ଡକୁମେଣ୍ଟ ହେଉ କି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି। ନଚେତ ଯଦି ସୁପରଭାଇଜର ଲାଇନ୍ ଯେଉଁମାନେ 8-10 ବର୍ଷ ଏକ୍ସପିରିଏନ୍ସ ଥିବେ, କାମ କରିଥିବେ, ତାଙ୍କର ସେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି। ତ ତାଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ ଯାହା ବି ପଡ଼ିଥିବେ ତାଙ୍କର, ଯେମିତି ଆମ ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗୁଛି। ତ ଆପଣମାନଙ୍କ ମନରେ ଆସୁଥିବ କି ଯେହେତୁ ଆପଣ କେବଳ ଗୋଟେ ପିଲାର ମନ ଅଛି ନା ମୁଁ କେନ୍ଦୁଝର ହେଇକି ଅଲଗା ଲୋକେସନ୍ କରିବାକୁ ଚାହୁଁଛି, କି କେନ୍ଦୁଝର ପିଲା ଛାଡ଼ିକି ଅଲଗା ଲୋକେସନ୍ ପିଲା ଆମ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କର ଇଚ୍ଛା ଅଛି କି ନା ଆମେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ କାମ କରିବା ପାଇଁ ଚାହୁଁଛୁ କେନ୍ଦୁଝର ଛାଡ଼ି, ତାହେଲେ ଆପଣମାନଙ୍କୁ ବି ଆରାମସେ ମିଳିଯିବ। ଆମେ ଯେମିତି ବହୁତ ପ୍ରକାର ଅଲ୍ ଲୋକେସନ୍ ଆମେ ଦେଇପାରିବୁ। ତ ଖାଲି କେନ୍ଦୁଝର ନୁହେଁ, ଆମର ଅଲ୍ ଲୋକେସନ୍ କହିଲେ ଆମର ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ରାୟଗଡ଼ା ହେଉ, ନଚେତ ଆପଣଙ୍କର ରାଉରକେଲା ଲୋକେସନ୍ ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ଭଦ୍ରକ ହେଉ, ଏ ସବୁ ଲୋକେସନ୍ ଆପଣଙ୍କୁ ପୋଷ୍ଟ ମିଳିଯିବ। ତାଙ୍କର ସେମିତି ତାଙ୍କର ଅଲଗା ଅଲଗା ଆପଣଙ୍କ ହାଇଟ୍ ଅନୁସାରେ, ଯେମିତି ଆପଣ ଯଦି ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବ, ସେପଟ ଲୋକେସନ୍ ଆରାମସେ 8 ଘଣ୍ଟା ଡ୍ୟୁଟି ମିଳିଯିବ, 12 ଘଣ୍ଟା ମିଳିଯିବ, ଛୁଟି ମଧ୍ୟ ଆପଣଙ୍କୁ ମିଳିଯାଉଛି। ତ ଯଦି ଆପଣଙ୍କ ହାଇଟ୍ 5 ଫୁଟ ତଳକୁ ଥିବ, ତାହେଲେ ଆମେ ଭୁବନେଶ୍ୱରରେ ଦେଇପାରିବୁ। ଧରନ୍ତୁ 5 ଫୁଟ 2 ଇଞ୍ଚ, 3 ଇଞ୍ଚ କି 4 ଇଞ୍ଚ ଆରି ଭିତରେ ଥିବ, ତାହେଲେ ଆପଣଙ୍କୁ ପ୍ରଥମେ ଭୁବନେଶ୍ୱର କରିବାକୁ ପଡ଼ିବ। ଭୁବନେଶ୍ୱର ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ, ମେଡ଼ିକାଲ ହେଉ, ଏ ଲାଇନ୍ ଆମେ ଦେବୁ। ସାଲେରୀ ଟିକେ କମ୍ ଆସିବ। ସେଇ ଅନୁସାରେ ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଆମେ ଆପଣଙ୍କ ଲୋକେସନ୍ ଅନୁସାରେ ଟ୍ରାନ୍ସଫର୍ କରିବାକୁ ଚେଷ୍ଟା କରିବୁ। ସେଇ ଅନୁସାରେ ରହିଯାଉଛି। ଯଦି ଆପଣମାନଙ୍କ ଡାଉଟ୍ ଥିବ କି ଆପଣ କେମିତି ଭିଜିଟ୍ କରିବେ, ଅଫିସ୍ ନମ୍ବର କେମିତି ପାଇବେ, କେମିତି ଆସିକି ଏଠି ଯୋଗାଯୋଗ କରିବେ, ତ ମୁଁ ଆପଣଙ୍କୁ ଟୋଟାଲ୍ କହିଦେଉଛି। ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ରେ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତା ସହିତ ଆପଣଙ୍କ ନମ୍ବର ବି ମୁଁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ବି ଆପଣ ଏହା ବ୍ୟତୀତ ଅଲଗା କେଉଁ ଲୋକେସନ୍ ପାଇଁକା ଜବ୍ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ।